ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବ୍ରହ୍ମପୁରର ଛାତ୍ରୀଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ପରୀକ୍ଷାରେ ରହୁଥିବା ସମସ୍ୟା ଓ ଏହାର ସମାଧାନ ନେଇ କଲେ ଆଲୋଚନା। ଆଉ ଏହି ନବମ ଶ୍ରେଣୀର ଛାତ୍ରୀ ଜଣକ ହେଉଛନ୍ତି ବ୍ରହ୍ମପୁର କେସି ପବ୍ଲିକ ସ୍କୁଲର ବ୍ରିନ୍ଦାରାଣୀ ପଣ୍ଡା। ବ୍ରିନ୍ଦା ଗତ କିଛିଦିନ ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଏକ ପ୍ରଶ୍ନର ଭିଡିଓ ବାର୍ତ୍ତା ରେକର୍ଡ କରି ପଠାଇଥିଲେ। ଏହାପରେ ସେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ପାଇଁ ଦୁଇଥର ଅନଲାଇନ୍ ମାଧ୍ୟମରେ ବୈଠକ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଚୟନ ହୋଇଥିଲେ। ଗତ 22 ତାରିଖରେ ଦିଲ୍ଲୀରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସାରା ଦେଶରୁ ଯୋଡ଼ି ହୋଇଥିଲେ ବ୍ରିନ୍ଦାଙ୍କ ସମେତ ମୋଟ 37 ଜଣ ଛାତ୍ରଛାତ୍ରୀ।
ସାର୍ ଆମକୁ ଫାର୍ଷ୍ଟରେ କନଫିଡେନ୍ସ କେମିତି ବୁଷ୍ଟ କରିବା ସେଇଟା ଶିଖେଇଲେ, ଆଉ ଏକ୍ଜାମ୍ ପ୍ରେସର୍ ଆମେ କେମିତି ହ୍ୟାଣ୍ଡେଲ୍ କରିବା। ତ ସାର୍ କହିଲେ ଯେ ଖାଲି ପଢ଼ା କରିଲେ ହେବନି, ପଢ଼ା ସହିତ ଆମକୁ ଆମ ହବିଜ୍, ଆମ ଇଣ୍ଟରେଷ୍ଟରେ ବି ଧ୍ୟାନ ଦେବାକୁ ପଡ଼ିବ।
ବ୍ରିନ୍ଦା କେବଳ ଯେ ପରୀକ୍ଷା ପେ ଚର୍ଚ୍ଚାରେ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ତା ନୁହେଁ, ବରଂ କିଛିଦିନ ପୂର୍ବରୁ ବ୍ରିନ୍ଦା ଜାତୀୟ ସ୍ତରୀୟ ବୀରଗାଥା ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ। ସାରା ବିଶ୍ୱରୁ 1 କୋଟି 90 ଲକ୍ଷ ଛାତ୍ରଛାତ୍ରୀ ବିଭିନ୍ନ ବର୍ଗରେ ଭାଗ ନେଇଥିବା ବେଳେ ନବମ ଶ୍ରେଣୀର ଛାତ୍ରୀ ବ୍ରିନ୍ଦା ମଧ୍ୟ ବୀରଗାଥାକୁ ନେଇ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ସୁପର 25ରେ ମଧ୍ୟ ସେ ମନୋନୀତ ହୋଇଥିଲେ। ତାଙ୍କର ବୀରଗାଥାକୁ ନେଇ ନିଖୁଣ ଚିତ୍ରକଳା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ପ୍ରତି ଷ୍ଟେଟ୍ରୁ, ପ୍ରତି ୟୁନିୟନ୍ ଟେରିଟୋରିରୁ ଗୋଟେ ଗୋଟେ ପିଲା ସିଲେକ୍ଟ ହୋଇଛନ୍ତି। ଟୋଟାଲ୍ 4.5 କ୍ରୋର୍ ପିଲାମାନଙ୍କ ଭିତରୁ 37ଟା ପିଲା ସିଲେକ୍ଟ ହେଇକି ଗଲେ। 12ଟା ପିଲା କ୍ୱେଶ୍ଚନ୍ ପଚାରିଲେ ଆଉ ବାକି ସବୁ ପିଲା ନର୍ମାଲ୍ ଡିସ୍କସନ୍ କରିଛନ୍ତି।
ବ୍ରହ୍ମପୁର ସହରରେ କେସି ପବ୍ଲିକ ସ୍କୁଲ ଗୋଟେ ରିମୋଟ କର୍ଣ୍ଣରରେ ଅଛି, ବୁଝିଲେ ନା, ଓଡ଼ିଶାର। ତେଣୁ ସେ ସ୍କୁଲରୁ ଗୋଟେ ପିଲା ଯାଇକିରି ଯେ ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଇଣ୍ଟରାକ୍ଟ କରିବ, ସେଇଟା ଭାବିବାଟା ମାନେ ବହୁତ ବଡ଼ କଥା।
ପ୍ରଥମେ ପ୍ରଧାନମନ୍ତ୍ରୀଙ୍କ ସହ ପରୀକ୍ଷା ପେ ଚର୍ଚ୍ଚା ଓ ପରେ ଜାତୀୟ ସ୍ତରୀୟ ବୀରଗାଥାରେ ସଫଳତାକୁ ନେଇ ବ୍ରିନ୍ଦାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସତ୍ୟଙ୍କ ସହ ପୀତାମ୍ବର ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।